ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ପୁନର୍ବାର ଏକ ସୁନ୍ଦର ପ୍ରଭାତ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭାତ ସମୟରେ ବାକ୍ୟ ଶୁଣନ୍ତୁ, ବାକ୍ୟ ପଢ଼ନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ଜୀବନକୁ ଚେଞ୍ଜ କରିଦେବେ, ଆପଣଙ୍କ ପରିସ୍ଥିତିକୁ ପ୍ରଭୁ ବଦଳାଇବେ। କେତେବେଳେ ବଦଳାଇବେ? ଯେତେବେଳେ କି ପ୍ରଭାତ ସମୟରେ ଉଠି ପ୍ରଭୁଙ୍କ ପାଇଁ ଆପଣ ସମର୍ପଣ ହୁଅନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଜି ଭାବୁଛନ୍ତି ମୋ ଜୀବନ ଗଲା, ମୋ ଜୀବନରେ ଏତେ ଦୁଃଖ, ମୋ ଜୀବନରେ ଏତେ ସମସ୍ୟା, ମୋ ଜୀବନ ଅଛି କାହିଁକି? ଏହି ପ୍ରକାର ଯଦି ଆପଣଙ୍କ ଭାବନାରେ, ଏ ପ୍ରକାର ଚିନ୍ତାରେ ଯଦି ଅଛନ୍ତି, ପ୍ରଭୁ ନିଶ୍ଚିତ ଭାବରେ ଏକ ବାକ୍ୟ ଦ୍ୱାରା ଆପଣଙ୍କ ସହିତ ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି। କାରଣ ପରମେଶ୍ୱର ବାକ୍ୟ ରୂପୀ ପରମେଶ୍ୱର ଅଟନ୍ତି। ଏହି ମନୁଷ୍ୟକୁ ରକ୍ଷା କରିବା ପାଇଁ ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି? ଜଗତକୁ ଆସିଛନ୍ତି। ଯେତେବେଳେ ଆମେ ଏବେ ବଡ଼ ଦିନ ବୋଲି ଆମେ ପାଳନ କରିବା, ସେଥିପାଇଁ ଆସନ୍ତୁ, ପ୍ରଭୁ ଯେଉଁ ବାକ୍ୟ ଦ୍ୱାରା କଥା ହୁଅନ୍ତି, ଯୋହନ ପୁସ୍ତକ 3 ଅଧ୍ୟାୟର 16 ପଦ, ଯୋହନ 3ର 16 ପଦରେ ଲେଖା ହେଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ପ୍ରଭୁ ଆଜି ପ୍ରତିଜ୍ଞା ଦେଉଛନ୍ତି, ଆପଣଙ୍କ ପାଇଁ ଅନନ୍ତ ଜୀବନ ଅଛି, ଆପଣଙ୍କ ପାଇଁ ଅନନ୍ତ ଜୀବନ ଅଛି। ଆପଣ ଭାବୁଛନ୍ତି କି ମୋର ଜୀବନ କଦର୍ଯ୍ୟ ଜୀବନ, ଆପଣ ଭାବୁଛନ୍ତି କି ମୋ ଜୀବନ ଗୋଟେ ଗଲା, ମୋ ଜୀବନରେ କିଛି ସୁଖ ନାହିଁ, ମୋ ଜୀବନରେ କିଛି ଆନନ୍ଦ ନାହିଁ, ଏହି ପ୍ରକାର ଭାବନାରେ ଯଦି ଆଜି ଅଛନ୍ତି, ତାହେଲେ ପରମେଶ୍ୱର କ'ଣ ଆଜି ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ ପ୍ରେମ କରୁଥିବା ହେତୁ, ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରୁଥିବା ହେତୁ ସ୍ୱର୍ଗକୁ ତ୍ୟାଗ କରି ଜଗତରେ କ'ଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। କାରଣ କ'ଣ? ଏ ଜାଗାରେ ଲେଖା ହେଇଛି, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ଆଉ ସେ କ'ଣ ହେବ ନାହିଁ? ବିନଷ୍ଟ ନହିବ। ସେ ବିନଷ୍ଟ ନ ହେଇକରି କ'ଣ ପାଇପାରିବ? ଅନନ୍ତ ଜୀବନ ପାଇପାରିବ। ଆଉ ସେଇ ଅନନ୍ତ ଜୀବନ ପ୍ରଭୁ ଆପଣଙ୍କୁ ଦିଅନ୍ତି। ଆପଣଙ୍କର କ୍ରନ୍ଦନ, ଆପଣଙ୍କର ଦୁଃଖ, ଆପଣଙ୍କର ବେଦନାକୁ ପ୍ରଭୁ ଜାଣୁଅଛନ୍ତି। ଏଇ ଜଗତରେ ଅଳ୍ପ ଦିନ ପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ଆମର ମୃତ୍ୟୁ ପରେ ଅନନ୍ତ ଜୀବନ ଅଛି। ଆଉ ଅନନ୍ତ ଜୀବନ ଦେବେ। କାହାକୁ ଦେବେ? ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବେ। ଯେ କେହି ତାଙ୍କୁ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ ବୋଲି ଲେଖା ହେଇଛି। ସେ ବିନଷ୍ଟ ନ ହେଇ ଅନନ୍ତ ଜୀବନ ପାଇବ। ଆଜି ପ୍ରଭୁ ଆପଣଙ୍କୁ ଅନନ୍ତ ଜୀବନ ଦେବେ। କେତେବେଳେ ଦେବେ? ଯେତେବେଳେ ଆପଣ ତାଙ୍କୁ ବିଶ୍ୱାସ କରିବେ। ଯେତେବେଳେ ଆପଣ ବିଶ୍ୱାସ କରିବେ, ପ୍ରଭୁ ଆପଣଙ୍କ ଜୀବନରେ ଅନନ୍ତ ଜୀବନକୁ ଦେବେ, ଯାହାକି ବହୁମୂଲ୍ୟ ଜୀବନ, କେବେ ସମାପ୍ତ ହୋଇପାରିବ ନାହିଁ। ସେଥିପାଇଁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଯେ କେହି ବି ହୁଅନ୍ତୁ ନା କାହିଁକି, ଆପଣ ଯେତେବେଳେ ବିଶ୍ୱାସ କରିବେ, ଆପଣ ଅନନ୍ତ ଜୀବନକୁ ପାଇପାରିବେ। ସେଥିପାଇଁ ପିତା ତାଙ୍କର ଏକମାତ୍ର ଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ କ'ଣ କରୁଛନ୍ତି? ଦାନ କରୁଛନ୍ତି। ଆଜି ଆପଣଙ୍କ ପାଇଁ ଯୀଶୁଙ୍କୁ ଦାନ କରିଦେଇଛନ୍ତି, ଯାହାକି ଆପଣ ଅନନ୍ତ ଜୀବନ ପାଇପାରିବେ। ଯଦି ଯୀଶୁଙ୍କ ଠାରେ ଆପଣଙ୍କର ବିଶ୍ୱାସ ନାହିଁ, ଯୀଶୁଙ୍କୁ ଯଦି ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣ ଅନନ୍ତ ଜୀବନ ପାଇପାରିବେ। ଆଜି ସତରେ ଅନେକ ଲୋକ କହୁଛନ୍ତି ମୁଁ ବିଶ୍ୱାସ କରୁଛି, କିନ୍ତୁ ସେମାନଙ୍କର କର୍ମ ନାହିଁ। ଯଦି ବିଶ୍ୱାସ କରୁଛ, ଆପଣ କର୍ମ ବି କରିବାକୁ ପଡ଼ିବ, ତାହେଲେ ଯାଇକରି ଆପଣ ଅନନ୍ତ ଜୀବନ ପାଇପାରିବେ। ଆଜି ଆପଣଙ୍କୁ ପ୍ରଭୁ ଅନନ୍ତ ଜୀବନ ଦେବା ପ୍ରଭୁ ସିଏ ଅଟନ୍ତି। ଆପଣ ପ୍ରଭୁଙ୍କଠାରେ ଫେରି ଆସନ୍ତୁ, ପ୍ରଭୁଙ୍କଠାରେ ନିଜର ପାପକୁ ସ୍ୱୀକାର କରନ୍ତୁ, ପ୍ରଭୁଙ୍କୁ ମୁଖ ଖୋଲି କୁହନ୍ତୁ, ପ୍ରଭୁ ମୁଁ ପାପୀ, ମୋର ପାପ କ୍ଷମା କର। ନିଶ୍ଚିତ ଭାବରେ ସେ ଆପଣଙ୍କ ପାପ କ୍ଷମା କରିବେ, ଆପଣଙ୍କ ଜୀବନରେ ଅନନ୍ତ ଜୀବନ ଆପଣଙ୍କୁ ଦେବେ। ସେଇ ଜୀବନ କିଏ ହରଣ କରିପାରିବ ନାହିଁ, କିଏ ନଷ୍ଟ କରିପାରିବ ନାହିଁ, କିଏ ହରଣ କରି ନେଇ ବି ପାରିବ ନାହିଁ। ସେଇ ଅନନ୍ତ ଜୀବନ ପାଇଁ ଆପଣ ଶାନ୍ତିରେ ସ୍ୱର୍ଗ ରାଜ୍ୟରେ ପିତାଙ୍କ ସହିତ ବାସ କରିପାରିବେ। ସେଥିପାଇଁ ଯେଉଁ ଜୀବନ ଅଛି, ସେଇ ଜୀବନ ସବୁଦିନର ନାହିଁ, ଅଳ୍ପ ଦିନର ଜୀବନ। ଏଇ ଜୀବନ ଚାଲିଗଲା ପରେ ପ୍ରଭୁ ଅନନ୍ତ ଜୀବନ ଆପଣଙ୍କୁ ମୋତେ ଦେବ। କାରଣ ମନୁଷ୍ୟ ଜୀବନ ଏକ ଫୁଲର ସଦୃଶ, ମନୁଷ୍ୟ ଜୀବନ ଏକ ଘାସର ସଦୃଶ ଅଟେ। ଆଜି ଅଛି, କାଲି ନଥିବ। ଏକ ପାଣିର ଫଟକା ସଦୃଶ, କେତେବେଳେ ବି ଫାଟିଯାଏ, ତାର ଗ୍ୟାରେଣ୍ଟି ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ବଞ୍ଚିଥିବା ସମୟରେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ତାହେଲେ ଯେ ଆପଣଙ୍କ ଜୀବନରେ ଅନନ୍ତ ଜୀବନ ଆପଣ ପାଇପାରିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ବିଶ୍ୱାସ କରୁଛନ୍ତି, ପ୍ରାର୍ଥନା କରିବା ପାଇଁ ମୋ ସହିତ ମିଶି ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ଦେଉଛୁ ପିତା, ହାଲେଲୁୟା। ବାପା, ରାଜାମାନଙ୍କର ରାଜା ତୁମେ, ଅତି ପବିତ୍ର ଧର୍ମମୟ ପରମେଶ୍ୱର ବାପା, ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ସନ୍ତାନ ସନ୍ତତିଙ୍କ ଉପରେ ତୁମର ଅଭିଷେକ ଆସୁ ବାପା। ସେମାନଙ୍କୁ ମୁଁ ଅନନ୍ତ ଜୀବନ ଦେବି ବୋଲି କହୁଛୁ ବାପା। ଅନନ୍ତ ଜୀବନ ପାଇବାର ଅଧିକାରୀ ହେବା ପାଇଁ ତୁମେ ସାହାଯ୍ୟ କର ବାପା। ପ୍ରଭୁ, ଯେଉଁମାନେ ତୁମକୁ ବିଶ୍ୱାସ କରନ୍ତି, ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଆନ୍ତି। ପ୍ରଭୁ, ତୁମର ପବିତ୍ର ମହାନାମକୁ କୋଟି କୋଟି ଧନ୍ୟବାଦ ରାଜା। ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକ ଜୀବନର ଆତ୍ମିକତା ଉନ୍ନତି କର, ତୁମେ ଆଶୀର୍ବାଦ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you. God bless you.